ଆମର କୋର୍ର ଏକ୍ସକ୍ଲୁସିଭ୍ କାଉଣ୍ଟର ବାପୁଜୀ ନଗରରେ ପ୍ରଥମ କରି ହେଲା। ଆମେ ଆଗରୁ ଡିଷ୍ଟ୍ରିବ୍ୟୁସନ୍, ଏଇଟା 6 ବର୍ଷର ବ୍ରାଣ୍ଡ ଅଛି। 6 ବର୍ଷ ହେଲା ଆମର ଚାଲିଛି, ଅଲ୍ ଓଡ଼ିଶା ମାର୍କେଟିଂ ହେଉଛି। କୋର୍ ହେଉଛି ଗୋଟେ KDM ବ୍ରାଣ୍ଡର, ଏଇଟା ବମ୍ବେ ବେସ୍ କମ୍ପାନୀ। ଏଇଟା କୋର୍ର ଏକ୍ସକ୍ଲୁସିଭ୍ ବ୍ରାଣ୍ଡ ପ୍ରଥମ କରି ବାପୁଜୀ ନଗରରେ ହେଲା।
କ'ଣ ଆଥିରେ ସବୁ ଆପଣଙ୍କୁ
ଏଥିରେ ଆପଣ 180, 280 SKUs ଅଛି, ପ୍ରଡ଼କ୍ଟ ଅଛି। ଆର ଆପଣଙ୍କର ଅତି ଏଇଟା ମିଡ଼ିୟମ୍ ସେଗମେଣ୍ଟର ମାନେ ବ୍ରାଣ୍ଡ। ଆପଣଙ୍କର ଡାଟା କେବୁଲ୍ ପାଖରୁ ଆରମ୍ଭ କରିକିରି ଆପଣ ପାୱାର ବ୍ୟାଙ୍କ ଅଛି, ଆମର ଇଏ ଅଛି, ସ୍ପିକର ଆଇଟମ୍ ଅଛି, ଚାର୍ଜର ଅଛି।
କେତେ କେମିତି କ'ଣ ଚାଲିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନା, ଏଇଟା ତ ଚାଲିଛି ନିଶ୍ଚିନ୍ତ। ଏଇଟା ଏକ୍ସକ୍ଲୁସିଭ୍ ସୋରୁମ୍ ହେଲା, ଅଲରେଡ଼ି ବ୍ରାଣ୍ଡ 6 ବର୍ଷର ବ୍ରାଣ୍ଡ।
ମାନେ ଲୋକମାନେ କେମିତି କ'ଣ ଗ୍ରହଣ କରିବେ ଏସବୁ?
ଲୋକମାନେ ତ ଏଇଟା ବାପୁଜୀ ନଗର ଦେଖନ୍ତୁ, ମେନ୍ ସେଣ୍ଟର ଅଛି, ସବୁ ବ୍ରାଣ୍ଡର ଏଇଠି କାମ ହେଉଛି। ତେଣୁ ଆମେ ଏଠି ଏକ୍ସକ୍ଲୁସିଭ୍ କଲୁ, ବ୍ରାଣ୍ଡଟା ଆହୁରି ଅଧିକା ପ୍ରମୋଟିଂ ହେବ ଆଗକୁ, ଏଇଟା ଆଶା ଆମର ଅଛି। ଆଉ ଆମର ସେଲନେଟ୍ ତ, ଚେନ୍ର ସେଲନେଟ୍ ତ ଜାଣିଥିବେ, ଆମର ଏଠି ବାପୁଜୀ ନଗରରେ ବହୁତ ଇଏ, ତାର ସିଷ୍ଟର କନସର୍ନ ଏଇଟା।
ଆଜି ଗୋଟେ ବଢ଼ିଆ ପ୍ରିମିୟମ ଆସେସରି ସପ୍ ଆଜି ଓପନ୍ ହେଲା ବାପୁଜୀ ନଗରରେ, କୋର୍ ଲାଇଫ୍ ମୋର ପ୍ରିମିୟମ ଆସେସରିଜ୍। କ'ଣ କହିବେ?
କୋର୍ ଲାଇଫ୍ ମୋର ମାନେ Core is the best accessories brand in the Odisha ମୋ ହିସାବରେ। ଆଉଠୁ ବେଟର କ୍ୱାଲିଟି ମୁଁ ଯେତିକି ଓଡ଼ିଶା ସାରା ମାର୍କେଟ ବୁଲିଛି, ଆଉଠୁ ବେଟର କ୍ୱାଲିଟି ମୁଁ ପାଉନି। କିନ୍ତୁ ସମସ୍ତେ ବହୁତ ଆଜ୍ଞା ଦେଉଛନ୍ତି ଗିଫ୍ଟ, ବହୁତ କମ୍ ଆମାଉଣ୍ଟରେ ବହୁତ ଗିଫ୍ଟ ଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁଦିନ ସ୍କିମ୍ ବନ୍ଦ, ପ୍ରଡ଼କ୍ଟ ସେଲ୍ ବନ୍ଦ। କିନ୍ତୁ ଆମେ ବହୁତ କମ୍ ସ୍କିମ୍ ଦେଲେ ବି ଆମ ପ୍ରଡ଼କ୍ଟ ଏତେ ହାଇ ରେଞ୍ଜରେ ସେଲ୍ ହେଉଛି, ଆପଣ ମାନେ ଫିଜିକାଲ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆମର ଆଜ୍ଞା ନେକ୍ ବ୍ୟାଣ୍ଡ ଗୋଟେ ଜିନିଷ 100 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତାକୁ ଆମେ ୱାରେଣ୍ଟି ଦେଉନୁ, ଫିର୍ ବି ଲକ୍ଷ ଲକ୍ଷ ପିସ୍ ଆମର ମାନେ ମାସକୁ ପଳେଇ ଯାଉଛି, ଯେଉଁଟାକି ରିଟର୍ନ ରେସିଓ 1 to 2% ବି ଆସିବା ବହୁତ ରେୟାର।
ଓକେ, ମୁଁ ପଚାରିବା ପାଇଁ ଚାହିଁବି, ଲାଇଫ୍ କୋର୍ ଯୋଉ ଆପଣଙ୍କର ଏଇ ଯୋଉ ଆସେସରି ସପ୍ର ସବୁଠାରୁ ଲୋଏଷ୍ଟ କଷ୍ଟର ଆସେସରିଜ୍ କେତେ ଟଙ୍କା ଅଛି ଏବଂ ମ୍ୟାକ୍ସିମମ୍ କେତେ ଅଛି?
ସବୁଠୁ ଲୋଏଷ୍ଟ କଷ୍ଟରେ ଆପଣ ଡାଟା କେବୁଲ୍ ଆମର 20 ଟଙ୍କାରୁ ପାଇଯିବେ। 20 ଟଙ୍କାରୁ ଆମେ ଆପଣଙ୍କୁ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଇପାରିବୁ।
20 ଟଙ୍କାରେ ଲାଇଫ୍?
ଲାଇଫ୍ ଟାଇମ୍ ୱାରେଣ୍ଟି ଆପଣ ପାଇପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଫିଜିକାଲ ଡ୍ୟାମେଜ୍ ନ ହେଇଛି, ଆପଣ ବଞ୍ଚିଥିବା ଯେ ଆମ ପାଖକୁ ନେଇକି ଆସୁଥିବେ, ଆମେ ତା ବଦଳରେ ରିପ୍ଲେସମେଣ୍ଟ କରିଦେଉଥିବୁ।
ସର୍ଭିସ୍ କେମିତି କ'ଣ?
ସର୍ଭିସ୍ ଆପଣ ଆସିବେ, ବିଲ୍ ଧରିକି ଆସିବେ, କାଉଣ୍ଟରକୁ ଆସିବେ, piece to piece on the spot replacement ନେଇଯିବେ।
ଭୁବନେଶ୍ୱର ବହୁତ ସାରା ଆସେସରି ଓପନ୍ ହେଉଛି। ତ ଆପଣ ବି ଓପନ୍ କରିଛନ୍ତି।
ଆଜ୍ଞା।
କାରଣ ଲୋକମାନେ ଟିକେ ବେଟର ଖୋଜନ୍ତି, ବେଟରମେଣ୍ଟ ଖୋଜନ୍ତି। ତ ଆପଣ ସବୁଠାରୁ କ'ଣ ଟିକେ ସ୍ପେଶାଲିଟି ରହିବ?
ଆମର ସାର୍ ସ୍କିମ୍ ରହୁଛି, ଗିଫ୍ଟ ରହୁଛି। ଆମର ଇଚ୍ ଆଣ୍ଡ ଏଭ୍ରି ପ୍ରଡ଼କ୍ଟରେ ଆମେ ଗିଫ୍ଟ ଦେଉଛୁ। ଆମେ ବକେଟ୍ କରି ଗୋଟେ କମ୍ବୋ ସ୍କିମ୍ କରି ବି ଦେଉଛୁ। ଆମର ମଝିରେ ମଝିରେ ଫରେନ୍ ଟ୍ରିପ୍ ବି ଆସୁଛି, ଆଉ ମାନେ ଗୋଟେ ଗୋଟେ ମନ୍ଥଲି ସ୍କିମ୍ ବି ଆସୁଛି। ବିଭିନ୍ନ ପ୍ରକାରର ପ୍ରଡ଼କ୍ଟରେ ବି ଇଣ୍ଡିଭିଜୁଆଲ ସ୍କିମ୍ ବି ଅଛି। ବହୁତ ପ୍ରକାର ଆମେ ମାନେ ଯେଉଁ ଏରିଆକୁ ଯେମିତି ସୁହାଇବ, ଯେଉଁ କଷ୍ଟମର ଯେମିତି ଗିଫ୍ଟ ଦରକାର, ଆମେ ସେଇ ଟାଇପ୍ର ଛୋଟଠୁ ବଡ଼ ସବୁ ପ୍ରକାର ଗିଫ୍ଟ ଆଭେଲେବୁଲ୍।
ରାଜଧାନୀର ବିଭିନ୍ନ ଜାଗାରେ ଆପଣ ଚାହିଁଥିଲେ ଖୋଲି ପାରିଥାନ୍ତେ।
ଆଜ୍ଞା।
କିନ୍ତୁ ରାଜଧାନୀର ବାପୁଜୀ ନଗର ଗୋଟେ ସର୍ବଶ୍ରେଷ୍ଠ ପ୍ଲେସ୍, ବିଜନେସ୍ ପ୍ଲେସ୍ ବୋଲି ଆପଣ ଭାବିଲେ। ବାପୁଜୀ ନଗର ଖୋଲିବାର କାରଣ କ'ଣ?
ବାପୁଜୀ ନଗର ହେଲା, ଦେଖନ୍ତୁ, ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର, ଭୁବନେଶ୍ୱର ହାର୍ଟ ହେଲା ବାପୁଜୀ ନଗର। ତ ଆପଣ ଓଡ଼ିଶାର ଯେତେ ଯୁଆଡ଼ୁ ଲୋକ ଆସିବେ ମାର୍କେଟିଂ ସପିଂ, ପ୍ରଥମେ ବାପୁଜୀ ନଗର ଉପରେ ସମସ୍ତଙ୍କର ଫୋକସ୍। ତ ବାପୁଜୀ ନଗର ଯଦି ଗୋଟେ ହଟ୍ ଲୋକେସନରେ ଆମକୁ ଗୋଟେ ଆଉଟଲେଟ୍ ମିଳୁଛି, ତ ଆମେ ଏଇଠି ନ ଖୋଲି କାହିଁ ଅଲଗା ଜାଗାରେ ଖୋଲିବା? ଯଦି ଆମେ ସେଲ୍ଟା ଥ୍ରୀ ଟାଇମ୍ସ ଗ୍ରୋଥ୍ କରିବାର ଅଛି, ତ ବାପୁଜୀ ନଗର ହିଁ କରିବା ନା।
ନମସ୍କାର, ଜୟ ଜଗନ୍ନାଥ।
ସୁନ୍ଦର କୋର୍ ଲାଇଫ୍ ମୋର ମୋ ପ୍ରିମିୟମ୍ ଆସେସରିଜ୍ର ଆଜି ଓପନ୍ ହେଇଛି, ଉଦ୍ଘାଟନ ହେଇଛି, ଆପଣ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ତା ନାଁଟା ଯେମିତି କୋର୍ ଲାଇଫ୍ ମୋର୍, ମାନେ ଭଗବାନଙ୍କ ଦୟାରୁ ତା ନାଁଟା ଯେମିତି ସେମିତି ଷ୍ଟୋରଟି ଚାଲୁ, ବ୍ରାଣ୍ଡଟି ବହୁତ ଭଲସେ ଚାଲୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଇଟା ଏତେ ସୁନ୍ଦର ଲୋକେସନରେ ହେଇଛି, ଟୁ ବି ଭେରି ଅନେଷ୍ଟ, ମାନେ ସବୁ ଲୋକ ବହୁତ ଇଜିଲି ପାଇପାରିବେ ଲୋକେସନଟି। ଓଡ଼ିଶାରେ ପ୍ରଥମ ଥର ପାଇଁ ଷ୍ଟୋରଟି ଓପେନ୍ ହେଇଛି, କୋର୍ ଯାହାର ନାଁ ଅଛି, ବାପୁଜୀ ନଗରରେ। ଆପଣମାନେ ନିଶ୍ଚିତ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଶାର ପ୍ରଥମେ ଏଇଟା ଆସିଲା। ମାନେ କିଛି ଅଛନ୍ତି ସେମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହୋଲସେଲର ମଧ୍ୟ ପୁରା ସବୁଆଡ଼େ ଚାଲିଛି। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଗୋଟେ ଆସେସରି ବିଜନେସ୍ ଏଇଠୁ ଚାହିଁଲେ ସେମାନେ କରିପାରିବେ କି?
ନିଶ୍ଚିତ ଭାବରେ କରିପାରିବେ। ଏମିତି ଗୋଟେ ଷ୍ଟୋର ଯୋଉଟାକି ଆପଣମାନେ ଆସିକି, ଆପଣ ଯଦି ନିଜେ ଆସିକି ଦେଖୁଛନ୍ତି, ପରଚେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବହୁତ କମ୍ ପଇସାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ କିଣିପାରିବେ, ଯୋଉଟାକି ମୁଁ ଏବେ ନିଶ୍ଚୟ ଦେଖୁଥିଲି। ବହୁତ ସୁନ୍ଦର ଜିନିଷ ଅଛି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ହଁ, ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଏଇଟା ହେଉଛି ରିଟେଲ୍ ସପ୍, କିନ୍ତୁ ଭରପୁର ମାଲ, ଯେତକ ମାଲ ଆଜି ସରିବ ନାହିଁ, ଅନଲିମିଟେଡ୍ ମାଲ ଅଛି, ଷ୍ଟକିଷ୍ଟ ଅଛି ସେ ନୟାପଲ୍ଲୀରେ। ଯେଉଁମାନେ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବେ, ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ, ଗୋଟେ ବିଜନେସମ୍ୟାନ୍ ହେବେ, ସେମାନେ କେମିତି ହେଇପାରିବେ, କେଉଁଠି ଆସିବେ ଏବଂ କେମିତି କ'ଣ ତାଙ୍କ ଲକ୍ଷ୍ୟସ୍ତର ସାଫଲ୍ୟମଣ୍ଡିତ ହେବ?
ଦେଖନ୍ତୁ, ଆପଣମାନେ ପ୍ରଥମତଃ ଏଇଠି ଆସିକି ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼ିବ। ଏଇଠୁ ଜିନିଷ କିଣନ୍ତୁ, ଏଇଠୁ କଣ୍ଟାକ୍ଟ ନେଇକି ନୟାପଲ୍ଲୀ ଷ୍ଟୋରକୁ ଯାଆନ୍ତୁ। ସେଇଠି ଯାଇକି ସେମାନଙ୍କୁ କଣ୍ଟାକ୍ଟ କଲେ ଆପଣମାନେ ନିଶ୍ଚିତ ଭାବରେ ବିଜନେସ୍ କରିପାରିବେ, ସେ ବି ବହୁତ ବଢ଼ିଆ ଆସେ।
ଲିପ୍ସା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସାରା ଫ୍ୟାନ୍ ଫଲୋଅର ଆପଣଙ୍କର ଅଛନ୍ତି, ବହୁତ ଲୋକ ଆପଣଙ୍କୁ ଫଲୋ କରନ୍ତି, ଅନୁସରଣ କରନ୍ତି। ତ ଆପଣ ଆଜି ଏଠୁ କିଛି ନେବେ କି?
ନିଶ୍ଚିତ ଭାବରେ ନେବି, ନହେଲେ ଲୋକ ମୋତେ କେମିତି ଟ୍ରଷ୍ଟ କରିବେ? ମୁଁ ନେବି ଆଣ୍ଡ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି କ'ଣ ନେଉଛି, କେମିତି ନେଉଛି, କେମିତି ଜିନିଷ ରହିଲା। ମୋର ରିଭ୍ୟୁଟା ଯେମିତି ହେଲେ ବି ଜଣେଇବି।
କେତେ ଭଲ ଲାଗୁଛି ଏ ପରିବେଶ?
ବହୁତ ବଢ଼ିଆ ଲାଗୁଛି ପରିବେଶ। ଆଉ ମୋତେ ବହୁତ ହି ଭଲ ଲାଗିଲା କି ଲୋକେସନଟା ବହୁତ ଇଜି ଜାଗାରେ ଅଛି, ଯୋଉଠିକି ଆପଣମାନେ ଇଜିରେ ଆସିପାରିବେ। ଆଉ ପରିବେଶ, ପିଲାମାନଙ୍କର ସର୍ଭିସ୍, ଏଇଠିକାର ଲୋକମାନେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ମୋର ଏକ୍ସପିରିଏନ୍ସ ବହୁତ ପୁରା 10 ଆଉଟ୍ ଅଫ୍ 10।
15 ତାରିଖ ମହାଶିବରାତ୍ରି ବା ଜାଗର।
ଆଜ୍ଞା।
ଆଉ ସମସ୍ତେ ଚାହାନ୍ତି ଜାଗର ଦିନ କିଛି ଭଲ ଜିନିଷ କିଣିବା ପାଇଁ। ଯୋଉ କଷ୍ଟମର ମାନେ, ଯୋଉ ଫ୍ୟାନ୍ ଫଲୋଅର ମାନେ ଆପଣଙ୍କର ଅଛନ୍ତି, ସେମାନେ ଜାଗର ଦିନ ଏଠି ଆସେସରିଜ କିଣିବା ପାଇଁ ସେମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ଆହ୍ୱାନ ଦେବି ଏଇଟା କି ଆପଣମାନେ ଆସନ୍ତୁ, ଜାଗର ଗୋଟେ ଶୁଭ ରାତ୍ରି, ଶୁଭ ଦିନ। ଆପଣମାନେ ସେଇଟାରେ ଗୋଟେ ଜିନିଷ ଏକ୍ସପିରିଏନ୍ସ କରନ୍ତୁ, ଆସିକି ଜିନିଷ ପରଚେସ୍ କରନ୍ତୁ। ମୁଁ ତ ଟ୍ରାଏ କରୁଛି, ଆଜି ଯଦି ନ ନେଇ ପାରୁଛି ତାହେଲେ ଜାଗର ଦିନ, ଭାଇ ଯେମିତି କହିଲେ, ଜାଗର ଦିନ ଆସିକି ନିଶ୍ଚିତ ଭାବରେ ନେବି। ସେଇଠୁ ଆପଣଙ୍କ ଡେଟି ବହୁତ ସୁନ୍ଦର ଭାବରେ ଷ୍ଟାର୍ଟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଏହା ଏକ ମାନେ ନୂତନ ଚିନ୍ତାଧାରା ଆସେସରିଜ୍ ୱାର୍ଲଡ଼ରେ, ଇଏ ଏକ ରେଭଲ୍ୟୁସନ୍। ଗୋଟେ ବଡ଼ କଥା ହେଉଛି ଯେ ବାପୁଜୀ ନଗରରେ ଏହା ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ, କେବଳ ଫାଷ୍ଟ ଟାଇମ୍ ବାପୁଜୀ ନଗରରେ କୋର୍ ଲାଇଭ୍ ମୋର୍ର ଇଏ ଆସେସରିଜ୍ ଷ୍ଟୋର୍ ଓପନ୍ ହେଇଛି। ଆଉ 5-6 ବର୍ଷ ଭିତରେ ଆମ ପାଖରେ ବହୁତ ସାରା ରିଭ୍ୟୁ ନେଇଛନ୍ତି ଆମେ ଯେ ଆମ ପାଇଁ ଦର୍ଶକମାନଙ୍କର ଚାହତ ବଢ଼ିଛି ବା କଷ୍ଟମରମାନଙ୍କର ଚାହତ ବଢ଼ିଛି ଯେ କୋର୍ର ଆସେସରିଜ୍ ଆମେ କିଣିବୁ। ତ କୋର୍ ବ୍ରାଣ୍ଡର ଆସେସରିଜ୍ ନିହାତି ଭାବରେ ଦର୍ଶକଙ୍କ ପାଇଁ ଖୋଲିବାର ଥିଲା, ଓପନ୍ ହେଇଗଲା ଆଜି। ଆଉ ଭାରି ଖୁସି, ଏଭଳି ସୁନ୍ଦର ଭାବରେ ଏ ଷ୍ଟୋରଟି ଓପନ୍ ହେଇଛି। ମୁଁ ଯୋଗ ଦେଇକି ମୋତେ ଭାରି ଖୁସି ଲାଗିଲା। ବଡ଼ କଥା ଯେ ଏମିତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ମା ତାରିଣୀ, ମା ଶାରଳାଙ୍କ ଆଶୀର୍ବାଦ ଥାଉ, ଆମେମାନେ ସବୁବେଳେ ଗ୍ରାହକମାନଙ୍କର ସେବା କରୁଥାଉ।
ଆଚ୍ଛା ଟୁକୁନ ଭାଇ, ମ୍ୟାକ୍ସିମମ୍ ଭୁବନେଶ୍ୱର ଯେତକ ସପ୍ ଓପନିଂ ହେଉଛି, 80% ଜାଗାରେ ଟୁକୁନ ଭାଇ ଯାଉଥିବେ। ଆଉ ଟୁକୁନ ଭାଇ ଗଲେ କଷ୍ଟମରମାନଙ୍କ ନିଡ୍ ଟିକେ ଅଧିକ ରୁହେ, ସେମାନେ ଅଧିକ ଓରିଏଣ୍ଟେଡ୍ ହୁଅନ୍ତି ଏବଂ ସେମାନେ ଆସନ୍ତି। ତ ବାସ୍ତବିକ ଟୁକୁନ ଭାଇ, ଆପଣ ଆସିଛନ୍ତି ବୋଲି ଏଠି ଅଧିକ କଷ୍ଟମର ଆସିବେ ନା ଏଠିକାର ସବୁ ସିଷ୍ଟମ ଭଲ ବୋଲି ଆପଣ କ'ଣ ଭାବୁଛନ୍ତି?
ନାଇଁ, ମୁଁ ଆସିଛି ବୋଲି ଆସିବେ ସେଇଟା ତ ଅଲଗା କଥା। କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ ଭଲ ପାଆନ୍ତି, ଆସିବେ।
ଯାହା ବି ବହୁତ
କିନ୍ତୁ ଭଲ କଥା ହେଉଛି ଯେ ଆମେ ଗୋଟେ ଭଲ ବ୍ରାଣ୍ଡର ଜିନିଷଟେ ଲୋକମାନଙ୍କୁ ଦେଲେ ମୋ ପାଇଁ ହୁଏତ ଥରେ ଆସିଯିବେ, ସେକେଣ୍ଡ ଥରଟା କ'ଣ ପାଇଁ ଆସିବେ? ଯଦି ବ୍ରାଣ୍ଡ ଭଲ ଥିବ ତାହେଲେ ଆସିବେ। ତେଣୁକରି କୋର୍ ଏକ ଭଲ ବ୍ରାଣ୍ଡ, ତାହା ଭଲ ସର୍ଭିସ୍ ଯୋଗେଇ ଆସିଛି। ଆଉ ରିଭ୍ୟୁ ନେଲା ପରେ ହିଁ ଏ ଷ୍ଟୋରଟି ଏଠି ଓପନ୍ କରାହେଇଛି। ତ ମୁଁ ନୂଆ ସାମସଙ୍ଗ S25 Ultra କିଣିଛି, ତାର ଗୋଟେ ଫୋନ୍ କଭର୍ ନେବି ଆଉ ଗୋଟେ ହେଡ଼ଫୋନ୍।
ଆପଣ ଆଜି କ'ଣ ନେବେ କି ନାହିଁ ଏଠୁ? ବହୁତ ଜାଗା ଯାଉଛନ୍ତି, ବହୁତ ପରିବେଶ, ଆଟମୋସ୍ଫିୟର, ସରାଉଣ୍ଡିଂ ଦେଖୁଥିବେ। ଇଏ ଆଟମୋସ୍ଫିୟର, ଇଏ ସରାଉଣ୍ଡିଂ, ଓନରଙ୍କ ବିହେଭ, ଷ୍ଟାଫ ମାନଙ୍କ ବିହେଭ କେମିତି ଲାଗିଲା ଆପଣଙ୍କୁ?
ମୁଁ ଦେଖିଲେ ଓନରଙ୍କ ସହିତ ମୋର ବହୁତ ଦିନର ଭଲ ସମ୍ପର୍କ। ଆଉ ସେମାନେ ଆଜିର ନୁହନ୍ତି, ଗୋଟେ 20-25 ବର୍ଷର ବ୍ୟବସାୟୀ ଏବଂ ଭଲ କଥା, ବହୁତ ଭଲ ବ୍ୟବହାର ଆଉ ବହୁତ ଭଲ ସଂସ୍ଥାଟିକୁ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି ବୋଲି ଆଜି 25 ବର୍ଷ, 30 ବର୍ଷ ଧରି ଲୋକମାନେ ଜଡ଼ିତ ହେଇକି ଅଛନ୍ତି।